ସେ ଓଡ଼ିଶାର ଗୋଟେ ଗର୍ବ। ଜଣେ ଦକ୍ଷ ଶାସକ ଥିଲେ, ଭଲ ରାଇଟର। ତାଙ୍କ ଡିବେଟ୍ ଗୁଡ଼ିଏ ଅତି ଚମତ୍କାର ଲାଗେ, ବିଧାନସଭାରେ ରିପ୍ଲାଇ ବଢ଼ିଆ ଲାଗେ। ହେଲ୍ଥ ଡିପାର୍ଟମେଣ୍ଟରେ ଯଦି ମୋଡ଼ିଫିକେସନ୍ କିଏ କରିଥିଲେ, ଦାମ ରାଉତ। ପଞ୍ଚାୟତ ରାଜକୁ ରିଅର୍ଗାନାଇଜ୍ କରିଥିଲେ ଦାମ ରାଉତ। ଜଣେ ମେଳାପି ଲୋକ ଥିଲେ, ସ୍ନେହୀ ଲୋକ ଥିଲେ। ଆମେ ଏକାଠି ଦୁଇ ଜଣ ଯାହା 77 ମସିହାରେ ବିଧାନସଭାକୁ ଆସିଥିଲୁ। ଆମର ଗୋଟେ ବଢ଼ିଆ ଗ୍ରୁପ୍ ଥିଲା। ଅଶୋକ ଦାସ ତାର ନେତୃତ୍ୱ ନେଉଥିଲେ। ପ୍ରଫୁଲ୍ଲ ଘଡ଼େଇ, ବିଶ୍ୱଭୂଷଣ ହରିଚନ୍ଦନ ଆମ ସାଥିରେ ଥିଲେ। ବିଜୟ ସେତେବେଳେ ଇଲେକ୍ଟ ହେଇନଥିଲେ, ବିଜୟ ମହାପାତ୍ର 80ରେ ଆସିଲେ। ଗୋଟିଏ ଗ୍ରୁପ୍ ହୋଇ ଆମେ ନଳିନ ସବୁ ମିଶିକିରି ଥିଲୁ। ଖୁବ୍ ମେଳାପି ଏବଂ ପ୍ରତି ସପ୍ତାହରେ ଥରେ ରୋଷେଇ ହେବ, ଏକାଠି ବସି ଖାଇବୁ, ବୁଲିଗପ କରିବୁ। ଜଣେ ମେଧାବୀ ଛାତ୍ର ବି ସେ ଥିଲେ, ଭେଟନାରୀ ଡକ୍ଟର ଥିଲେ। ବହୁତ ଗୋରୁ ଗାଈଙ୍କ ସେବା ସେ କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ହେଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।